Hello everyone, welcome to my channel. ଦେଖନ୍ତୁ, ମୁଁ ଏଇଠି ପ୍ରାୟ 1 ଲିଟର ଉପରେ ଟିକେ କ୍ଷୀର ମୁଁ ନେଇଛି। ଏଇଠି ମୁଁ ଆଜି ବନେଇବି ରାବିଡ଼ି। ଦେଖିବେ କେମିତି ହେବ ରାବିଡ଼ି, ସେଇଟା ମୁଁ କରିକି ଦେଖେଇବି। ଏଇଠି କ୍ଷୀର ଗରମ ହେଲାଣି, ଆସ୍ତେ ଆସ୍ତେ ଫୁଟିବ, ତାପରେ କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ, ପୁରା କ୍ଷୀର ଫୁଟୁଛି ଆଉ ଫୁଟି ଫୁଟି ମୋର ଅଧା ହେଇ ଆସିଲାଣି। ଆହୁରି ଆହୁରି ଫୁଟିବ। ଦେଖନ୍ତୁ, ଆହୁରି ଫୁଟିବ, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ପୁରା ଫେଣ ବାହାରି ଆସିଲାଣି ଆଉ ପୁରା ସରଟା ଆର ଉଠି ଉଠି ଉପରକୁ ଆସୁଛି ଆଉ ଆସ୍ତେ ଆସ୍ତେ ମରିବାକୁ ବସିଲାଣି। କଲର୍ ବି ତାର ରାବିଡ଼ି କଲର୍ ଆସିଗଲାଣି, ରେଡ଼୍ କଲର୍। ଏଇଠି ଦେଖନ୍ତୁ, ଆମର ରାବିଡ଼ି ହେଇଗଲା। ରାବିଡ଼ି ମୋର ହେଇଯାଇଛି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏଇଠି ମୁଁ ହେଇଗଲା ପରେ ମୁଁ ଏଇଠି 2 ଚାମଚ ଚିନି ଦେବି, କାହିଁକିନା ତ କ୍ଷୀରଟା ମରି ମରି ବହୁତ ମିଠା ହେଇଯାଇଥାଏ, ତ ମୁଁ ବେଶୀ ଦେବିନି ଚିନି, 2 ଚାମଚ ଚିନି ଦେବି। ଅଧିକ ମିଠା ହେଇଗଲେ ଟିକେ ଭଲ ଲାଗିବନି ଖାଇବା ପାଇଁ। ତାପରେ ଏଇଠି ମୁଁ ଗୁଜୁରାତି କରିକି ଗୁଣ୍ଡ କରିକି ରଖିଥିଲି, ତାପରେ ଦେଇଦେବି। ଥଣ୍ଡା ହେଲା ପରେ ମୁଁ ଦେଖେଇବି ଆପଣଙ୍କୁ କେମିତି ହେଇଛି। ଏଇଠି ଦେଖନ୍ତୁ, ମୁଁ ହେଉଛି ପ୍ଲେଟ୍କୁ ଏଇଟା ଥଣ୍ଡା ହେଇଯାଇଛି, ଗୋଟେ ବାଉଲକୁ ମୁଁ ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଫ୍ରିଜରେ ରଖିବେ। ଏଠି ଦେଖନ୍ତୁ, ଆମର କେତେ ସୁନ୍ଦର ସଜେଇ ଦେଇଛୁ, ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ୟାକୁ ଫ୍ରିଜରେ ରଖିଦେବେ, ଫ୍ରିଜରୁ କାଢ଼ି ଖାଇଲେ ୟାର ଟେଷ୍ଟ ବେଶୀ ବଢ଼ିଆ ରହିବ। ଆପଣ ଏମିତି କରିବେ ଘରେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ଭଲ ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ରୋଷେଇକୁ ପୁରା ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ, ଯାହାକି ମୋର ୱାଚ୍ ଆୱାର ଟିକେ ବଢ଼ିବ। ଏଇଟା ବଢ଼ୁନି, ଅଧାରୁ ବନ୍ଦ କରିଦେଲେ ମୋର ୱାଚ୍ ଆୱାର ବଢ଼ୁନି। Thank you.